ବାଲେଶ୍ୱର ଫକୀରମୋହନ ଛାତ୍ରୀ ସୌମ୍ୟଶ୍ରୀ ବିଶି ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ। ଏଥିପାଇଁ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ଓ ବିଭାଗୀୟ ମୁଖ୍ୟ ଦାୟୀ ବୋଲି ସୂଚନାରୁ ଜଣାପଡ଼ିଛି। ପୁଣି ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ବିରୋଧୀ ଦଳ ନେତାମାନେ ଏନେଇ ମନ୍ତବ୍ୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବନ୍ଦ ଡାକରାରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ସାରା ଓଡ଼ିଶାରେ ଗାଡ଼ି ମଟର, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗତକାଲି ବନ୍ଦ ହୋଇଥିଲା, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟିଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଓଡ଼ିଶା ବନ୍ଦକୁ ସଫଳ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ପ୍ରହ୍ଲାଦ ପୂର୍ତ୍ତି, ଯୁବନେତା ରୂପକ ମହାନ୍ତି, ଲିପୁ ମହାନ୍ତି, ଭଜହରି ମହାନ୍ତ, ସକ୍ରିୟ ସଦସ୍ୟ କିଶୋର ମହାନ୍ତ, ଅମର ପ୍ରଧାନ, ରାହୁଲ ମହାନ୍ତି ଓ କୌଶିକ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଜେଏମ୍ଏମ୍ରେ ସୁନୀଲ ମାଝୀ, ସାଲୁ କିସ୍କୁ, ପରେଶ୍ୱର ମୁର୍ମୁ, କାଳିଚରଣ ଟୁଡୁ, ମାନସିଂ ଟୁଡୁ, ଭାଗବତ ମାଝୀ ଓ ଉଦୟନାଥ ସୋରେନ ନେତୃତ୍ୱ ନେଇଥିଲେ। ସେହିପରି ଜାମଦା ବ୍ଲକର ବ୍ଲକ ସଭାପତି ସନ୍ତୋଷ କୁମାର ନନ୍ଦ, ବ୍ଲକ ଉପସଭାପତି ମାନସିଂ ସୋରେନ, ପିସିସି ମେମ୍ବର ଶ୍ରୀମତୀ ହେଲେନା ବାଘେ, ବରିଷ୍ଠ କଂଗ୍ରେସ ନେତା ଏମଡି ଆବିଦ ହୁସେନ, ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀଧର ସୋରେନ, ବିଶ୍ୱନାଥ ସୋରେନ, କଂଗ୍ରେସ କର୍ମୀ ନିମାଇ ମାରାଣ୍ଡି, ବୀରେନ୍ଦ୍ର ପ୍ରଧାନ, ଚନ୍ଦ୍ରମୋହନ ସୋରେନ, କୃଷ୍ଣା ପାତ୍ର ଓ ଜଗବେହେରା ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ବହଳଦା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ପୂର୍ବତନ ଏଲଡିଏମ୍ ରାଇରଙ୍ଗପୁର ଇନ୍ତେଖାବ ଆଲାମ, ଯୋଗେନ୍ଦ୍ର ବାନରା, ଅର୍ଜୁନ ସାହୁ, ଲାଲବିହାରୀ ବିନ୍ଧାଣୀ, ଉତ୍କଳମଣି ସୋରେନ, ବିଭୀଷଣ ପାତ୍ର, ତନ୍ମୟୀ ମିଶ୍ର, କୁନା ମହାନ୍ତ, କୁଆଁର ସୋରେନ ଓ ସାନ୍ଧମ ବେଶ୍ରା ନେତୃତ୍ୱ ନେଇଥିଲେ ତଥା ତିରିଂ ବ୍ଲକରେ କଂଗ୍ରେସ କମିଟି ପକ୍ଷରୁ ଏସ୍ସି ସେଲ୍ ଚେୟାରମ୍ୟାନ୍ ଭାଗୀରଥୀ ପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇଥିବା ବେଳେ ଏସ୍ଟି ସେଲ୍ ଅନୁପ ସୋରେନ, ମହମ୍ମଦ ଖାଁ, ଶଙ୍କର କ୍ଷେତ୍ରୀ, ସନ୍ତୋଷ କୁମାର ନାୟକ, ଶ୍ରୀହରି ପାତ୍ର, ପୂର୍ବତନ ଏଲଡିଏମ୍ ରାଇରଙ୍ଗପୁର ଇନ୍ତେଖାବ ଆଲାମ, ରବୀନ୍ଦ୍ର ରଣା, ଚରଣ ଟୁଡୁ ଓ ବସନ୍ତ ସାମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ଭଞ୍ଜସେନା, ବାମପନ୍ଥୀ ଦଳ, କମ୍ୟୁନିଷ୍ଟ ଦଳ, ଏସ୍ୟୁସିଆଇ ଓ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।